ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ, କାଳିଆ ରେ କାଳିଆ।
ବଲାଙ୍ଗୀରରୁ ଯିବ ଜଗା ପାଇଁ ଅନ୍ନ, ଶ୍ରୀମନ୍ଦିରରେ ଲାଗିବ ଭୋଗ। ଅଭଡ଼ା ହୋଇ ଖାଇବେ କୋଟି କୋଟି ଭକ୍ତ। ବିନା ସାରରେ ଅମଳ ହେବ ଧାନ। କୃଷି ହିଁ ଆମ ଜୀବିକା ଅର୍ଜନର ପନ୍ଥା। ଚାଷ କରି ଆଜି ମୁଁ ସାଉକାର। ଆମ ବିଲରେ କେତେ ହଳିଆ ମୂଲିଆ କାମ କରନ୍ତି, ହେଲେ ନିଜେ ହଳିଆ ହୋଇ କାମ କରିବାର ଆନନ୍ଦ ଅନୁଭବ କରିପାରୁଛି। ହଳିଆ ପୁଣି କାହାର? ଯିଏ ସମଗ୍ର ଜଗତକୁ ଅନ୍ନ ଯୋଗାଉଛି, ସେହି କାଳିଆ ସାଆନ୍ତଙ୍କର। ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ ଶୁଣିଥିବେ କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ କରିଦେ ମୋତେ ତୋ ଜମି ହଳିଆ। ହେଲେ ସତକୁ ସତ ଜଗାର ହଳିଆ ହୋଇ ଜୀବନ ଧନ୍ୟ ହୋଇଛି।
ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ।
ଏକଥା କହିବା ବେଳେ ବଲାଙ୍ଗୀର ଉପକଣ୍ଠ ଗଇଁତଲା ଗାଁର ଚାଷୀ ବୃନ୍ଦାବନ ପଟେଲ ଭକ୍ତିରେ ବିଭୋର ହୋଇପଡ଼ିଥିଲେ। ତାଙ୍କ ଆଖିରୁ ଗଡ଼ିଯାଉଥିଲା ଧାର ଧାର ଲୁହ। ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରକୁ ଯିବ ବଲାଙ୍ଗୀର ଜିଲ୍ଲାରୁ କିଛି ଚାଉଳ ଓ ମୁଗ ଡାଲି। କୋଠ ଭୋଗରେ ଲାଗି ହେବ ଝିଲି ଓ ଗୋବିନ୍ଦ ଭୋଗ କିସମର ଚାଉଳ। ସେଥିପାଇଁ ଚଳିତ ବର୍ଷ ଅମୃତ ଅନ୍ନ ଯୋଜନାରେ ଜିଲ୍ଲାରେ ସ୍ୱତନ୍ତ୍ର ଧାନ ଓ ମୁଗ ଚାଷ ଆରମ୍ଭ ହୋଇଛି। 80 ହେକ୍ଟରରେ ଧାନ କରାଯାଉଛି। ଧାନ ଅମଳ ପରେ ପ୍ରାୟ 20 ହେକ୍ଟରରେ ହେବ ଝାଇଁ ମୁଗ। ଜିଲ୍ଲାର ଚାରୋଟି ବ୍ଲକରେ ଚାଷୀ ତଳି ପକାଇ ଧାନ ରୋଇବା ଆରମ୍ଭ କରିଛନ୍ତି। ବିନା ସାର ଓ କୀଟନାଶକରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହି ଚାଷ କରାଯାଉଛି, ଯାହା ପାଇଁ ଚାଷୀ ନିଜକୁ ସୌଭାଗ୍ୟବାନ ମନେ କରୁଥିବା ବେଳେ ଜିଲ୍ଲା କୃଷି ବିଭାଗ ମଧ୍ୟ ଏହାକୁ ମିଶନ ଭାବେ ନେଇଛି। ବଡ଼ଠାକୁରଙ୍କ ନିମନ୍ତେ ଶୁଦ୍ଧ ଧାନ ଚାଷ ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପ୍ରଥମେ ମୁରିବାହାଲ, ଆଗଲପୁର, ପାଟଣାଗଡ଼, ପୁଇଁତଳା ବ୍ଲକରେ ଜୈବିକ ଚାଷ କରୁଥିବା ଚାଷୀଙ୍କୁ ଚିହ୍ନଟ କରାଯାଇଥିଲା। ବିଭାଗୀୟ ଅଧିକାରୀ ସେମାନଙ୍କୁ ଏହି ଯୋଜନାରେ ଚାଷ କେମିତି କରିବେ, ରୋଗ ପୋକ ନିୟନ୍ତ୍ରଣ କେମିତି ହେବ ଏବଂ ତାହାର ବିପଣନ ଆଦି ସମ୍ପର୍କରେ ବୁଝାଇଥିଲେ। ଚିହ୍ନଟ ହୋଇଥିବା ଜମିର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଜମି ମାଲିକଙ୍କୁ ଗତ ଜୁଲାଇରେ ପ୍ରଥମେ ଟ୍ରେନିଂ ଦିଆଯାଇଥିଲା। ହେକ୍ଟର ପ୍ରତି 30 କେଜି ହାରରେ ତାକୁ ବୁଣାଯାଇଥିଲା। ଟ୍ରେନିଂ ବିଲରେ ପଚି ଖତ ହେବା ପରେ ହେକ୍ଟର ପିଛା 5 ଟ୍ରିପ୍ ଗୋବର ଖତ ପକାଇ ସେଠାରେ ଧାନ ତଳି ପକାଯାଇଛି। ତେବେ ଚାଷୀମାନେ ଅତି ସୁଗନ୍ଧିତ, ସ୍ୱାଦିଷ୍ଟ ଏବଂ କ୍ଷୁଦ୍ର ଦାନାଯୁକ୍ତ ଗୋବିନ୍ଦ ଭୋଗ ଏବଂ ଦେଶୀ ଚାଉଳ ଝିଲି କିସମର ଧାନ ବିହନ ପକାଇଛନ୍ତି।
ମୁଇଁ ବୃନ୍ଦାବନ ପଟେଲ, ଗାଁଟା ଗଇଁତଲା, ପଞ୍ଚାୟତ ସମିତି ପୁଇଁତଲା, ଜିଲ୍ଲା ବଲାଙ୍ଗୀର।
ଏଥର କାଣା କରୁଛନ୍? ପ୍ରଥମ ଥର ପାଇଁ ପୁରୀକେ ଚାଉଳ ଯିବା।
ଆଜ୍ଞା, ଏଇଟା ତ ମୋର କେତେ ଜନ୍ମର ପୁଣ୍ୟ ଫଳର ଲାଗି ଆଜି ଏଇ ଦାୟିତ୍ୱଟା ଭଗବାନ ମୋର ଠାନକେ ଜଗନ୍ନାଥ ପ୍ରଭୁ ପଠେଇଛନ୍ ଆପଣଙ୍କର ମାଧ୍ୟମରେ, ମାନେ କୃଷି ବିଭାଗ ବଲାଙ୍ଗୀର ମାଧ୍ୟମରେ ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆଜି ଆପଣମାନେ ପହଞ୍ଚିଛନ୍। ଏଥିର୍ଲାଗି ମୁଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ଆଉ ବହୁତ ଭାଗ୍ୟବାନ ମୁଇଁ ମଣୁଛେ ଆଜ୍ଞା।
ତେବେ ରାଇବାର 130 ଦିନ ପରେ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ବେଳକୁ ଅମଳ କରାଯିବ। ଅମଳ ଧାନ ଖୋଲା ବଜାର କିମ୍ବା ମଣ୍ଡିରେ ବିକ୍ରି କରାଯିବ ନାହିଁ। ଏହାକୁ କିଣିବା ପାଇଁ କୃଷି ବିଭାଗ ପକ୍ଷରୁ ଗୋଟିଏ ଲେଖାଏଁ ସିବିଓକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏହାକୁ ବିପଣନ କରି ଚାଷୀଙ୍କୁ ସେହି ବାବଦ ପ୍ରାପ୍ୟ ପ୍ରଦାନ କରିବେ।
ଭଲ ତ ଠାକୁରକେ ମୋର ବହୁତ ନମସ୍କାର ଯେ ଏତ୍କି ତାନେ ଆମର ଗୁହାରି ଯେନ୍ଟା ଥିଲା ଗଲେ ଆରୁ ଏଇ ଅନ୍ନଟା ଯେନ୍ଟା ତାନେ ଠାକୁର ଠାନେ ଲାଗ୍ବା, ଏଠିକି ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମାଣ୍ଡ ଚଲାବା, ସେଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ବିନା ସାର ବିନା କୀଟନାଶକରେ ତାନେ ସାର ଏଇଟା ଆରମ୍ଭ ହେବା।
ଆପଣ କାଁ ଥିଲେ ଚୟନ କଲେ କାଣା?
ଆମର ମୂଳରୁ ସାର୍, ଆମର ତାନେ ବିନା ସାର କୀଟନାଶକରେ ଆମର ଚାଷ ହଉଛି, ଯେନ୍ଟା ମୁଗ ହେଲା, ପନିପରିବା ହେଲା ଆଉ ଧାନ ଚାଷ ହେଲା। ସେଥିର୍ଲାଗି ଆଗରୁ ଜାଣିଥିଲେ ଆଉ ସେ ହିସାବରେ ଆମକୁ ଚୟନ କରିଥିଲେ।
କେତେ ଏକର କରୁଛନ୍?
ଏଇଟା 10 ଏକର ପାଖାପାଖି ହେଇଯାଇଛି।
କାଣା କାଣା କରୁଛନ୍?
ଏଥି ଆଗରୁ ଧନିଚା ଦିଆହେଇଛି। ଧନିଚାରେ ତାପରେ ଗୋବର ଖତ 5ଟି ପକା ହେଇଛି ଆଉ ତାରପରେ ଜିଆ ଖତ ଦିଆହେବ।
ଧାନ କେନ୍ କେନ୍?
ଏଇଟା ଝୁଲି ଧାନ ଆଉ ଗୋବିନ୍ଦ ଭୋଗ ଦୁଇ।
କେବେ ଅମଳ ହେବା, କେବେ ଯିବ?
ଏଇଟା ଅମଳଟା ଡିସେମ୍ବର ତକ ହେଇଯିବ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ମାନେ ଏଇଟା ଯେହେତୁ ଭଗବାନଙ୍କର ଠାନେ ସେ ଧାନ ଯେତେ ହଉ ହେଲେ ଭୋଗଟା ଯେନ୍ ଲାଗ୍ବା, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଏଥିର୍ଲାଗି ଶ୍ରେୟ କାହାକୁ ଦେବେ?
ଏଥିରେ ତ ହେଲା ଜଗନ୍ନାଥ ମହାପ୍ରଭୁ ଯେନ୍ ଆଶୀର୍ବାଦରୁ ମିଲିଛେ ଆଉ ରାଜ୍ୟ ସରକାରକେ ଆଉ ଇନ ବଲାଙ୍ଗୀର କୃଷି ବିଭାଗ ଆଉ ଆମର ଡବଲ୍ୟୁ ଆଉ VW ତାଙ୍କର ମାଧ୍ୟମରୁ ଏଇଟା ଜାଣିଛି।
ତେବେ ଚାଷ ସମୟରେ ଫସଲ ରୋଗ ପୋକ ଆକ୍ରାନ୍ତ ହେଲେ ମଧ୍ୟ କୌଣସି ପ୍ରକାର କୀଟନାଶକ ଦିଆଯିବ ନାହିଁ। ସେହି ସମୟରେ କରଞ୍ଜ, ନିମ ତେଲ, ବୀଜାମୃତ ଦେବାକୁ କୁହାଯାଇଛି। ଗଇଁତଳାର ଚାଷୀ ବୃନ୍ଦାବନଙ୍କ କହିବା ଅନୁସାରେ ସେ ପ୍ରାୟ 10ରୁ 12 ଏକର ଜମିରେ ଏହି ଚାଷ କରିଛନ୍ତି। କୌଣସି ସାର କିମ୍ବା କୀଟନାଶକ ବ୍ୟବହାର କରୁନାହାନ୍ତି। ଏଭଳି ସୁଯୋଗ ଦୁର୍ଲଭ। ଜଗା ପାଇଁ ଚାଷ କରିବାର ସୌଭାଗ୍ୟ ପାଇଁ ସେ ଭାରି ଖୁସି ବୋଲି ମନେ କରିଛନ୍ତି।
ଡାଲି ଆଉ ଚାଉଳ ଯିବ ପୁରୀ ମନ୍ଦିରର ପ୍ରଶାସନ ପାଖକେ। ସେ ଯୋଜନା ଆକ୍ଚୁଆଲି ଅମୃତ ଅନ୍ନ, କିନ୍ତୁ ଏଇଟା ମେନଲି ଆସିଛି କେନ୍ଦ୍ର ସରକାରର ଗୋଟେ ଯୋଜନା ଥିଲା ନ୍ୟାଚୁରାଲ ଫାର୍ମିଂ, ସାଇମଲ୍ଟେନିୟସଲି ପାରାଲାଲି ତା ସହିତ ଷ୍ଟେଟ୍ ରାଜ୍ୟ ସରକାର ଗୋଟେ ଯୋଜନା ଅଛି ବଳଭଦ୍ର ଜୈବିକ ଯୋଜନା, ଯେଉଁଥିର ତାର ଗୋଟେ କମ୍ପୋନେଣ୍ଟ ହେଲା ଅମୃତ ଅନ୍ନ। ଗତ ବର୍ଷରୁ ଓଡ଼ିଶା ରାଜ୍ୟ ସରକାର ତାକୁ ବିଭିନ୍ନ ଜିଲ୍ଲାରେ ଆରମ୍ଭ କରିଥିଲେ ଆଉ ଏ ବର୍ଷ ବଲାଙ୍ଗୀରରେ ଆମେ ଆରମ୍ଭ କରିଛୁ। 100 ହେକ୍ଟର ପାଇଁ ଆମେ ଏ ଅମୃତ ଅନ୍ନ ଯୋଜନା ପାଇଛୁ, ଯେଉଁଥିରେ କି 80 ହେକ୍ଟର ଧାନ, ଗୋବିନ୍ଦ ଭୋଗ, ଝିଲ୍ଲି ଚାଉଳକୁ ଆମେ ପ୍ରୋତ୍ସାହନ କରୁଛୁ। ଏଇ ବିହନ ଗୁଡ଼ାକୁ ଆମେ ଲୋକାଲ ମାର୍କେଟରୁ, ମାନେ ଗତ ବର୍ଷ ଯେଉଁ ଏ ଅଞ୍ଚଳରେ ହେଇଥିଲା ସେଇଠୁ ପ୍ରୋକ୍ୟୁର କରିକି କରିଛୁ। ଯେହେତୁ ଏଇଟା ଦେଶୀ କିସମର ବିହନଟା, ନିହାତି ଭାବରେ ତା'ର ଆଦାୟ କମିବ, କିନ୍ତୁ ଯେହେତୁ ଏଇଟା ଜିଲ୍ଲା ପୁରୀ ପ୍ରଶାସନ, ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଯିବ, ସେଥିପାଇଁ ଏଟାକୁ ଆମେ ବହୁତ ଭାବ ବିହ୍ୱଳ ହେଇକରି ଚାଷୀ ବେନିଫିସିଆରୀ ବାଛିକି ଆମେ ଏ କାର୍ଯ୍ୟକ୍ରମକୁ ନେଇଛୁ। ମୁଖ୍ୟତଃ ପୁଇଁତଳା, ପାଟନାଗଡ଼ ଓ ମୁରିବାହାଲରେ କାର୍ଯ୍ୟକ୍ରମ ହେଇଛି ଧାନଟା ଏବଂ ଅଗଲପୁରରେ ଆମେ ମୁଗଟାକୁ କରିଛୁ। ମୁଗରେ ବି କେବଳ ଆମେ ଦେଶୀ ବିହନଟା ନେଇଛୁ, ଝାଇ ମୁଗ। ନିହାତି ଭାବରେ ତାକୁ ଆମେ ଅକ୍ଟୋବରରେ ସୋଇଂ କରିକିରି ଯେଉଁ ମୁଗଟା ହେବ ତାକୁ ବି ଆମେ ଡାଲି କରିକିରି ସେ ପ୍ରଶାସନ ପାଖକୁ ପାଇବୁ। ଏଇ 80 ହେକ୍ଟର ପାଖରେ ବର୍ତ୍ତମାନ ଆମ ପାଖରେ 100 ଜଣ ଚାଷୀ ଆମେ ବାଛିଛୁ ଆଉ ତିନୋଟି କ୍ଲଷ୍ଟରରେ ଏଇଟା ହେଉଛି। ଆଉ ସେ ତାଙ୍କୁ ଆମେ ତାଲିମ ମଧ୍ୟ ବର୍ତ୍ତମାନ ଚାଲିଅଛି ତାଙ୍କୁ କି କିପରି ଭାବରେ ସେମାନେ କରିବେ। ଆଉ ଏଇଟାକୁ ଅର୍ଗାନିକାଲି କି ବିଷମୁକ୍ତ ବୋଲିକି ପରୀକ୍ଷା କରିବା ପାଇଁ ଓ ରାଜ୍ୟ ସରକାରର ଯେଉଁ ବିହନ ସାର୍ଟିଫିକେସନ୍ ପ୍ରମାଣୀକରଣ ସଂସ୍ଥା ଅଛି, ସେ ତାର ସହିତ ଟେକ୍ କରିବ। କିନ୍ତୁ ପ୍ରକୃତରେ ଅର୍ଗାନିକ୍ ଫାର୍ମିଂ କଲେ 3 ବର୍ଷ ଚାଷ କଲା ପରେ ହିଁ ସାର୍ଟିଫିକେଟ୍ ମିଳିଥାଏ। ସେଇ ପରିପ୍ରେକ୍ଷୀରେ ଆମେ PGS ସାର୍ଟିଫିକେଟ୍ର ଆପ୍ଲାଏ କରିକିରି PGS certificate ଯଦି କ୍ୱାଲିଫାଏ କରିବ, ନିଶ୍ଚିତ ଭାବରେ ଏଇ ବର୍ଷ ଆମେ ଆମର ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ପୁରୀ ମନ୍ଦିର ପାଇଁ କୋଠ ଭୋଗ ଏବଂ ମହାପ୍ରସାଦ ପାଇଁ ଆମେ ଚାଉଳ ପଠାଇବା ପାଇଁ ଆମେ ପ୍ରସ୍ତୁତ ହୋଇଛୁ।
ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଧୀରେନ ସିଂ ବରିହା କହିଛନ୍ତି, ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ଯୋଜନାରେ ଚାଷ ଆରମ୍ଭ କରାଯାଇଛି। ଯେଉଁ ଚାଷୀ ଭକ୍ତିଭାବ ସହ ଜୈବିକ ଚାଷ କରୁଛନ୍ତି ତାଙ୍କୁ ସାମିଲ କରାଯାଇଛି। ଏହି ଯୋଜନା ଆଗାମୀ 5 ବର୍ଷ ପାଇଁ ଚାଲିବ। ଧାନ ଅମଳ ପରେ ସିଧା ପୁରୀ ଶ୍ରୀମନ୍ଦିର ପାଇଁ ଯିବ ନାହିଁ। ଅମଳ ପରେ ଔଷପୋକା ଜରିଆରେ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯିବ। ସେଠୁ ରିପୋର୍ଟ ଠିକ୍ ଆସିବା ପରେ ତାହା ଶ୍ରୀମନ୍ଦିରକୁ ଯିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।